ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, କୋଭିଡ ନିୟମ ଉଲ୍ଲଂଘନ କରି 24 ଘଣ୍ଟାରେ 41 ଗିରଫ ହେଲେ, 677 ଗାଡ଼ି ଜବତ କରାଯାଇଛି। ସୂଚନାଯୋଗ୍ୟରେ, ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶକ ଉଲ୍ଲଂଘନ କରିଥିବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ପୁଲିସ ଏବଂ ପକ୍ଷରୁ ଦୁଇଟି ମାମଲା ଆଦାୟ କରାଯାଇଛି। ଓଡ଼ିଶାରେ କୋଭିଡ-19 ନିୟମ ଓ ମାର୍ଗଦର୍ଶକ ଉଲ୍ଲଂଘନ ଅଭିଯୋଗରେ ପୁଲିସ 41 ଜଣଙ୍କୁ ଗିରଫ କରିଥିବା ବେଳେ 677 ଜଣ ଏବେ ଗାଡ଼ି ଜବତ କରିଛି। 677 ଜଣ ଗାଡ଼ି ଜବତ କରାଯାଇଛି। 19,21,050 ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ବିଭାଗ ପକ୍ଷରୁ ସୂଚନା ଦେଇଥିବା ସହ ଗତକାଲି ମଧ୍ୟରାତ୍ରି ସୁଦ୍ଧାରେ ଓଡ଼ିଶାରେ ଏବେ 53,000 ଲୋକମାନଙ୍କ କରୋନା ନମୁନାରେ ପରୀକ୍ଷା ହୋଇଥିଲା। ପରବର୍ତ୍ତୀ ଖବର, ଡିଏଲ୍ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ତେଜୁଛି ହନ୍ତସନ୍ତ। ସୂଚନାଯୋଗ୍ୟରେ, ଏବେ ଡ୍ରାଇଭିଂ ଲାଇସେନ୍ସ ଏବଂ ଡିଏଲ୍ ଏଲ୍ଏଲ୍ ପରୀକ୍ଷା ଦେବାକୁ ଆସିବା ପୂର୍ବରୁ ଟ୍ରାଫିକ୍ ଚିହ୍ନ ଏବଂ ନିୟମ ବିଷୟରେ ଜାଣିବା ଦରକାର। ଆବେଦନକାରୀ କମ୍ପ୍ୟୁଟର ଏ ପରୀକ୍ଷା ଦେବା ହେଲେ କମ୍ପ୍ୟୁଟର ଓ ମାଉସ୍ ଚଳାଇବା ପାଇଁ ଆବଶ୍ୟକ ରହିଥିବା ଏବଂ ସାଧାରଣ ଜ୍ଞାନ ରହିଥିବା ଦରକାର। ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଟେଷ୍ଟ ପୂର୍ବରୁ ଜଣେ ବ୍ୟକ୍ତି କିପରି କମ୍ପ୍ୟୁଟର ଯୋଗ୍ୟତା ଥିବ, ତାହା ମଧ୍ୟ ରହିବା ଦରକାର। ଯେଉଁଥିରେ ପରିବହନ ଆୟୁକ୍ତ ଏକ ବଡ଼ ଘୋଷଣା କରି କହିଛନ୍ତି। ବିଜ୍ଞପ୍ତି ଜରିଆରେ ଏକ ସ୍ପଷ୍ଟ କରି ଦିଆଯାଇଛି। ଅର୍ଥାତ୍ ଯଦି ଜଣେ ବ୍ୟକ୍ତିଙ୍କ କମ୍ପ୍ୟୁଟର ଉପରେ ସାଧାରଣ ଜ୍ଞାନ ନଥାଏ, ତାହେଲେ ସେ ଲର୍ଣ୍ଣିଂ ଲାଇସେନ୍ସ ବା ଡିଏଲ୍ କରିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 11ଟି ସ୍କୁଲରେ 72 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ହୋଇଥିବାର ସାମ୍ନାକୁ ଆସିଛି। ଏହି ରାଜ୍ୟର ସମସ୍ତ ସ୍କୁଲରେ ହେବ କରୋନା ଟେଷ୍ଟ। ସୂଚନାଯୋଗ୍ୟ, ଦେଶରେ ଯଦି କରୋନା ସଂକ୍ରମଣ ମାମଲା ହ୍ରାସ ଘଟିଛି, ତଥାପି କରୋନା ପ୍ରଭାବରେ ଲାଗି ରହିଛି। କରୋନା ପାଇଁ ମାର୍ଚ୍ଚ ମାସରୁ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ନଭେମ୍ବର ମାସରୁ ଦେଶରେ କିଛି ଅଂଶରେ ଶିକ୍ଷାନୁଷ୍ଠାନ ଖୋଲିଛି। ପୂର୍ବରୁ କରୋନା ପାଇଁ ଏବେ ରହିଥିବା କଡ଼ାକଡ଼ି କଟକଣାକୁ ନେଇ କୋହଳ କରାଯାଇଥିଲା, ଯାହାର ପରିମାଣ ଏବେ ଦେଖିବାକୁ ମିଳିଛି। ନିକଟରେ ଦିଲ୍ଲୀରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରୋଷେଇ ଘରେ ମହଙ୍ଗା ମାଡ଼। ଆଳୁ ପିଆଜ ପରେ ଏବେ ଆକାଶ ଛୁଇଁଲା ଖାଇବା ତେଲ। ସୂଚନାଯୋଗ୍ୟରେ, ଏବେ ଆଳୁ ପିଆଜ ପରେ ଏବେ ଆକାଶ ଛୁଇଁବାକୁ ଲାଗିଛି ଖାଇବା ତେଲ। ମାସେ ଭିତରେ ସମସ୍ତ ପ୍ରକାର ଖାଇବା ତେଲରେ ଏବେ ଦର ଲିଟର ପିଛା 25ରୁ 30 ଟଙ୍କା ବୃଦ୍ଧି ପାଇଛି। ତେଲରେ ଏଇଭଳି ଦର ବୃଦ୍ଧି ଏବେ ଖାଉଟି ନିଦ ହଜିଗଲାଣି। ବଜାରରେ ଆକାଶ ଛୁଆଁ ଖାଇବା ତେଲ ରହିଛି, ମାସେ ଭିତରେ ବଢ଼ିଯାଇଛି। ସମସ୍ତ ପ୍ରକାର ଖାଇବା ତେଲରେ ଏବେ ଲିଟର ପିଛା 25ରୁ ନେଇ 30 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ଘୋଷଣା, ପ୍ରଥମେ ଏଇମାନଙ୍କୁ ଦିଆଯିବ କରୋନା ଟିକା। ସୂଚନାଯୋଗ୍ୟ, ଏବେ କରୋନା ମୁକାବିଲାକୁ ନେଇ ବିଭିନ୍ନ ଟିକା ପରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଟିକା ମିଳିବା ପରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ସମସ୍ତ ଗର୍ଭ ମହିଳାକୁ ଏବଂ 60ରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ ଦିଆଯିବ। ପ୍ରଥମେ ଏମାନଙ୍କୁ ପ୍ରତିକ୍ରିୟା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସମାଜ ଏବଂ ବିଶ୍ୱ ସୁରକ୍ଷା ରହିବା ଅବସରରେ ଅବସ୍ଥାକୁ ଏବେ କଟୁଥିବା ବେଳେ ବ୍ୟକ୍ତିମାନେ ଟିକାର ଏବଂ ଡାଇବେଟିସ୍ ରୋଗୀର ପୀଡ଼ିତ ରହିଥିବାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଟିକା ପ୍ରଦାନ କରାଯିବା ପାଇଁ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ବ୍ୟାଙ୍କଠାରୁ ବି ଅଧିକ ଲାଭଦାୟକ ହୋଇଥାଏ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏବେ ଏଫଡିଏସ୍ କିମ୍ବା ସେଭିଂକୁ ନେଇ ବଡ଼ ଘୋଷଣା କରାଯାଇଛି। ଏହାର ନେଇ ଏଫଡିଏସ୍ରେ ବ୍ୟାଙ୍କ ଗୁଡ଼ିକ ତୁଳନାରେ ବଢ଼ିଆ ରିଟର୍ଣ୍ଣ ମିଳିଥାଏ। ଡାକଘର ଆକାଉଣ୍ଟ ଗୁଡ଼ିକରେ ଏଫଡିଏସ୍ରେ 6.25%କୁ ନେଇ 7.5% ପର୍ଯ୍ୟନ୍ତ ସୁଧ ମିଳିଥାଏ। ସେହିପରି ବ୍ୟାଙ୍କରେ ଏହି ଦରକୁ ନେଇ 3.75 ନେଇ 7.25% ସେଭିଂ ହୋଇଥାଏ। ସେଭିଂ ବ୍ୟାଙ୍କକୁ ନେଇ ଏଇଭଳି କିଛି ନୂଆ ନିୟମ ବାହାର କରାଯାଇଛି। ସେଭିଂ ବ୍ୟାଙ୍କ ଆକାଉଣ୍ଟ ଭାରତ ପୋଷ୍ଟ ପେମେଣ୍ଟରେ 20 ଟଙ୍କା ଦେଇ ଖୋଲାଯାଇପାରିବ। ଖାସ୍ କଥା ହେଉଛି, ଏହି ଖାତାର ଶୂନ୍ୟତମ ଏବଂ 50 ଟଙ୍କା ବାଲାନ୍ସ ରଖିବାକୁ ହେବ। ଡାକଘର ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ସୁଧ ସର୍ବନିମ୍ନ ରହିବ। ପରିସୀମା ବାହାରେ ଅଟେ ଚେକ୍ ଏବଂ ଉପଲଞ୍ଚ ଏବଂ ପାସବୁକ୍ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏସବିଆଇ 42 କୋଟି ଗ୍ରାହକଙ୍କୁ ଜାରି କଲା ସତର୍କ ସୂଚନା। ସୂଚନାଯୋଗ୍ୟ, ଏବେ ଦେଶରେ ବ୍ୟାଙ୍କିଂରେ ଠକେଇ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଠକରେ ନୂଆ ରୂପରେ ଏବେ ଉପାୟ କରି ଲୋକମାନେ ନିଜ ଜାଲରେ ଫସାଉଛନ୍ତି।
ତେବେ ଏହିଭଳି ଠକେଇ ସମ୍ପର୍କରେ ଦେଶରେ ସବୁ ଅନ୍ୟ ବହୁତ ବ୍ୟାଙ୍କରେ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନାମରେ ଏବେ ଚାଲିଛି। ଗ୍ରାହକଙ୍କୁ ବାରମ୍ବାର ସତର୍କ କରି ଆସୁଛନ୍ତି। ଏହିଭଳି କ୍ରମେ ଏସବିଆଇ ପୁଣି ଏକ ଟ୍ୱିଟ୍ ଜରିଆରେ ଏବେ ସୂଚନା ଦେଇଛନ୍ତି। କୋଟି କୋଟି ଗ୍ରାହକମାନେ ଠକେଇର ଶିକାର ହୋଇଛନ୍ତି। ତେବେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି 3000 ଟଙ୍କା। ସୂଚନାଯୋଗ୍ୟ, କେନ୍ଦ୍ରରେ ଥିବା ମୋଦି ସରକାର କୃଷି ଅର୍ଥନୀତି ଏବଂ କୃଷକର ଆୟକରେ ଉନ୍ନତି ଆଣିବାକୁ ନିରନ୍ତର ପ୍ରୟାସ କରିଛନ୍ତି। କୋଟି କୋଟି ଲୋକମାନଙ୍କୁ ପେନସନ ଯୋଗାଇ ଦେବା ସହ କେନ୍ଦ୍ର ସରକାର ମଧ୍ୟ ଏବେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଏବେ 60 ବୟସ ପରେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ 3000 ଟଙ୍କା ପେନସନ ପ୍ରଦାନ କରାଯିବ। ଏହାକୁ ନେଇ ବ୍ୟବସ୍ଥା କରାଯାଇଛି। ଆଜି ପର୍ଯ୍ୟନ୍ତ ପ୍ରାୟ 21 ଲକ୍ଷରୁ ଅଧିକ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରିଛନ୍ତି। ତେବେ କିଏ ଆବେଦନ କରିପାରିବ? 18 ନେଇ 40 ବୟସ ହୋଇଥିଲେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅଧିକାରୀମାନେ ଏବେ 55 ଟଙ୍କା ମାସକୁ ରଖିପାରିବେ। ବୟସ ଅନୁଯାୟୀ 55 ନେଇ 200 ଟଙ୍କା ରଖିପାରିବେ। 60 ବୟସ ପରେ 3000 ଟଙ୍କା ଲେଖା ସର୍ବନିମ୍ନ ମାସକୁ ମିଳିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ନରେନ୍ଦ୍ର ମୋଦି ସରକାର ଏପର୍ଯ୍ୟନ୍ତ ଏବେ 11 କୋଟି ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଲେଖା ବଣ୍ଟନ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ରଖିଛନ୍ତି ବଡ଼ ନିୟମ। 14 କୋଟିରୁ ଅଧିକ ଲୋକମାନେ ଏହି ଯୋଜନା ଲାଭ ଉଠାଇଛନ୍ତି। ସେହିପରି ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଏବେ ପାଇନାହାନ୍ତି, ସେମାନଙ୍କୁ ନେଇ ବଡ଼ ଘୋଷଣା କରାଯାଇଛି। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଏବେ ନୂଆ ଲଞ୍ଚ କରାଯାଇଛି। ଆପଣ ଯଦି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏବେ ହେଲ୍ପ ଡେସ୍କରେ ଏବେ ଅଭିଯୋଗ କରିପାରିବେ। ଆପଣ କେତେ ଟଙ୍କା ପାଇଛନ୍ତି, କେତୋଟି କିସ୍ତି ପାଇଛନ୍ତି, ତାହାକୁ ନେଇ ଏବେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 1330 ଜଣ କରୋନା ଆକ୍ରାନ୍ତ ରୋଗୀ। ସୂଚନାଯୋଗ୍ୟ, ଏବେ ଆଜି ରାଜ୍ୟରେ 1303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହିପରି ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। କଟକରୁ ସର୍ବାଧିକ 108 ଜଣ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ 130 ଜଣ, ମୟୂରଭଞ୍ଜରୁ 101 ଜଣ, ସୁନ୍ଦରଗଡ଼ରୁ 97 ଜଣ, ଖୋର୍ଦ୍ଧାରୁ 96 ଜଣ, ଝାରସୁଗୁଡ଼ାରୁ 98 ଜଣ, ଜଗତସିଂହପୁର 95 ଜଣ, ବାଲେଶ୍ୱରରୁ 54 ଜଣ, କେନ୍ଦ୍ରାପଡ଼ାରୁ 54 ଜଣ, କେଉଁଝରରୁ 50 ଜଣ, କଳାହାଣ୍ଡିରୁ 47 ଜଣ, ବଲାଙ୍ଗୀରରୁ 44, ନୟାଗଡ଼ରୁ 40 ଜଣ, କୋରାପୁଟରୁ 38 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି 68 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାର ଏହି ଯୋଜନା ବିଷୟରେ ଜାଣି ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ବଡ଼ କାମରେ ଆସିବ। ଆପଣଙ୍କ ଘରେ ଯଦି ଝିଅଟିଏ ଅଛି, ତାହେଲେ ଆପଣମାନେ ପାଇପାରିବେ 68 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଅନେକ ଯୋଜନା ରହିଛି, ସେଥିମଧ୍ୟରୁ ଗୋଟିଏ ଯୋଜନା ରହିଛି, ସେ ଯୋଜନାର ନାମ ହେଲା ସୁକନ୍ୟା ଯୋଜନା। ଏହି ଯୋଜନାରେ ଆପଣ ଚିନ୍ତାରେ ନିବେଶ କରିପାରିବେ ନାହିଁ। ଆପଣ ଟଙ୍କା ନିବେଶନ କରି ଆପଣଙ୍କ ଅଧିକ ଟଙ୍କା ଫେରସ୍ତ ମିଳିବ। ତେବେ କେନ୍ଦ୍ର ସରକାର ଏହି ସ୍କିମ୍ରେ କେବଳ 10 ବର୍ଷରୁ କମ୍ ହୋଇଥିବା ଝିଅମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଅନୁସାରେ ଆପଣ ଅତି କମରେ 250 ଟଙ୍କା ଓ ଅତି ବେଶୀରେ ଆପଣମାନେ 1.5 ଲକ୍ଷ ଟଙ୍କା ଏବଂ ଖାତାରେ ଖୋଲିପାରିବେ। ଏହା ଆପଣଙ୍କୁ 21 ବର୍ଷ ପରେ 68 ଲକ୍ଷ ଟଙ୍କା ଫେରସ୍ତ ପାଇପାରିବେ। ପରବର୍ତ୍ତୀ ଖବର, 6 ମାସ ପାଇଁ ମଞ୍ଚ ବ୍ୟାଙ୍କ ବନ୍ଦ। ସୂଚନାଯୋଗ୍ୟ, ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବିଶ୍ୱଙ୍କ ସଙ୍କଟ। ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ୟୁସି ବ୍ୟାଙ୍କ, ଲକ୍ଷ୍ମୀ ବିଶାଳ ବ୍ୟାଙ୍କ ପରେ ପୁଣି ଏକ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କକୁ ନେଇ ମହାରାଷ୍ଟ୍ର ଏବେ ଜାମନା ଜିଲ୍ଲାରେ ଥିବା ମଞ୍ଚନ ଅମ୍ଭନ ଏବେ କୋଅପରେଟିଭ ବ୍ୟାଙ୍କକୁ ନେଇ କାରବାର ଉପରେ କଟକଣା ଜାରି କରାଯାଇଛି। ଏହି କଟକଣା ମୁତାବକ ବ୍ୟାଙ୍କ ଗ୍ରାହକମାନେ ଜମା ଟଙ୍କା କରିବା ଉଠାଣ ପରେ ଋଣ କାରବାର କରିବା ଉପରେ ରିଜର୍ଭ ବ୍ୟାଙ୍କ 6 ମାସ ପାଇଁ କଟକଣା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଚାଷୀମାନଙ୍କ ପାଇଁ ବଡ଼ ଖବର। ସୂଚନା ଚିକିରେ ଏବେ ନରେନ୍ଦ୍ର ମୋଦି ସରକାର ଏପର୍ଯ୍ୟନ୍ତ 11 କୋଟି 17 ହଜାର ଚାଷୀଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି 2000 ଟଙ୍କା। ଏବେ ପିଏମ୍ କିଷାନ ଯୋଜନାରେ ଏବେ ଜଡ଼ିତ ରହିଥିବା ସମସ୍ତ ଚାଷୀମାନଙ୍କୁ ନେଇ 14 କୋଟି କୃଷକଙ୍କୁ ସୁବିଧା ଦିଆଯିବ। ଯଦି ବି ଜଣେ କୃଷକ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ଏବେ ମନ୍ତ୍ରଣାଳୟ ନିକଟରେ ଏବେ ଅଭିଯୋଗ କରିପାରିବେ। ଅଫିସିଆଲ ୱେବସାଇଟ୍ ଯାଇ ଆପଣମାନେ ହେଲ୍ପ ଷ୍ଟେପ୍ରେ ଏବେ ଅଭିଯୋଗ କରିବାର ଦର୍ଶାଇ ଦିଆଯାଇଛି।
ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବାକୁ ଯାଉଛି 500 ଟଙ୍କା। ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ଗରିବ ବର୍ଗରେ ଲୋକମାନେ ଭୋଗୁଛନ୍ତି। ସୂଚନାଯୋଗ୍ୟ, ଏବେ ଆର୍ଥିକ ସଙ୍କଟକୁ ଦେଇ ଗତି କରୁଥିବା ଗରିବମାନଙ୍କୁ ନେଇ ସହାୟତାରେ ଏବେ ମୋଦି ହାତ ବଢ଼ାଇଛନ୍ତି। ତେବେ ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରାସନ ଉପଲବ୍ଧ ସହିତ ଏବେ ଗବେଷଣା କରିଥିଲେ। ଏହା ସହିତ ପୁଣି ଅବଧି ବଢ଼ାଇଛନ୍ତି, 2021 ମାର୍ଚ୍ଚ କରାଇ ଦେଇଛନ୍ତି। ଏହିପରିକି ଏହି ସଙ୍କଟ ସମୟରେ ଗରିବ ଲୋକମାନଙ୍କୁ ଏବଂ ପରିବାରଙ୍କୁ ନେଇ ସହାୟତାରେ ଏବେ ମୋଦି ଜନଧନ ଆକାଉଣ୍ଟ ଖାତାରେ ଏବେ ପୁଣି 5 ଟଙ୍କା ଜମା କରିବାକୁ ଯାଉଛନ୍ତି।